ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ଗୋଟିଏ ପଟେ ଆଫଗାନିସ୍ତାନକୁ କବ୍ଜା କରିବା ପରେ ଏବେ ତାଲିବାନର ଗୋଟିଏ ପରେ ଗୋଟିଏ ରୂପ ଦେଖିବାକୁ ମିଳୁଛି। ତାଲିବାନ ବର୍ତ୍ତମାନ ସମୟରେ ଯେଉଁ ଏକ୍ସପୋର୍ଟ ଏବଂ ଇମ୍ପୋର୍ଟ ଏକୁ ଯେତେବେଳେ ବନ୍ଦ କରିବା କଥା ଚିନ୍ତା କରୁଛି, ଆଗାମୀ ଦିନରେ ଭାରତ ଗୋଟେ ବଡ଼ କ୍ଷତି ସହିବ ବୋଲି କୁହାଯାଉଛି। ଏ ଦିଗକୁ ଆପଣ କେମିତି ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ଆମେ ଯଦି ଦେଖିବା, ଯାହା ଆମଦାନୀ ରପ୍ତାନୀ କଥା ଆମେ କହୁଛେ ବା ଏକ୍ସପୋର୍ଟ ଇମ୍ପୋର୍ଟ କଥା ଆମେ ଯେଉଁ କହୁଛେ, ସେ ଆମଦାନୀ ରପ୍ତାନୀ ଗୁରୁତର ଭାବରେ ପ୍ରଭାବିତ ହେବ। କିନ୍ତୁ ତାର ଅଲ୍ଟରନେଟିଭ ବା ତାର ବିକଳ୍ପ ପନ୍ଥା କ'ଣ ତାଲିବାନ ଗ୍ରହଣ କରିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି। କିନ୍ତୁ ଆମଦାନୀ ରପ୍ତାନୀ ଉପରେ ରୋକ ଲଗାଇବ ତାଲିବାନ, ଏହା ଏକ ପ୍ରକାର ନିଶ୍ଚିତ ହୋଇଛି। କାରଣ ସେଇ ଆମଦାନୀ ରପ୍ତାନୀକୁ ପାକିସ୍ତାନ ଚାପ ଏବଂ ଚୀନ ଚାପରେ ସେ ପାକିସ୍ତାନ କିମ୍ବା ଚୀନ ପକ୍ଷରୁ ତାହା ଆମଦାନୀ ରପ୍ତାନୀକୁ ଆରମ୍ଭ କରିବ। ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଆମଦାନୀ ରପ୍ତାନୀର ଗୋଟେ ବଡ଼ କ୍ଷତି ଭାରତକୁ ଚୀନ ଏବଂ ପାକିସ୍ତାନ ଚାପରେ ତାଲିବାନ ସହିବାକୁ ଦେବ। କାରଣ କୌଣସି ପରିସ୍ଥିତିରେ ଆମଦାନୀ ରପ୍ତାନୀ କଥା ଯାହା ଆସୁଛି, ସିଧାସଳଖ ଭାରତ ଏବଂ ଆଫଗାନିସ୍ତାନର ତାଲିବାନ ହୁକୁମତରେ ଚାଲିବ ନାହିଁ। ଚୀନ ଏବଂ ପାକିସ୍ତାନ ଏହା ମଧ୍ୟରେ ଛିଡ଼ା ହୋଇଯିବେ। ତେଣୁ ଏଭଳି ପରିସ୍ଥିତିରେ ଠିକ୍ ଯେମିତି ଯଦି ଆମେ କହିବା, ଯେଉଁ ଚବାହାର ବନ୍ଦର କଥା ଆମେ କହୁଛେ, ଚବାହାର ବନ୍ଦରକୁ ବିପଦରେ ପକାଇ ଗଦ୍ୱାରକୁ ବନ୍ଦରକୁ ପ୍ରମୋସନ କରିବ ଚୀନ ବା ତାର ଉନ୍ନତି ପାଇଁ ଚିନ୍ତା କରିବ, ସେଇଭଳି ଭାବରେ ଏକ୍ସପୋର୍ଟ ଇମ୍ପୋର୍ଟକୁ ମଧ୍ୟ ପ୍ରଭାବିତ କରିବ ଆଗାମୀ ଦିନରେ। କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ରହିଛି, ଆଜି ଜୟଶଙ୍କର ବା ଅର୍ଥାତ୍ ଭାରତର ବୈଦେଶିକ ମନ୍ତ୍ରୀ, ସିଏ ତାଲିବାନ ପ୍ରସଙ୍ଗକୁ ନେଇ ସିଧାସଳଖ ଆଜି ୟୁନାଇଟେଡ୍ ନେସନ୍ ସହିତ ଆଉ ଏକ ବୈଠକରେ ଆଲୋଚନା ହେଉଛନ୍ତି। ଗତକାଲି ସେ ଆଲୋଚନା କରିଥିଲେ ଏବଂ ଆଜି ଗୋଟିଏ ବୈଠକ ଡକାଇଛନ୍ତି ଜୟଶଙ୍କର। ତେଣୁ ବର୍ତ୍ତମାନ ତୀକ୍ଷ୍ଣ ଦୃଷ୍ଟି ରହିଛି ତାଲିବାନୀମାନଙ୍କର, ଭାରତର ବୈଦେଶିକ ନୀତି କ'ଣ ହେବ। କାରଣ ଭାରତର ବୈଦେଶିକ ନୀତି ବର୍ତ୍ତମାନ ନିର୍ଭର କରୁଛି ଭାରତ ସରକାରଙ୍କ ଉପରେ, ତାଲିବାନୀ ଶାସନକୁ ସେମାନେ କେଉଁ ନଜରରେ ଦେଖିବେ। ଯେତେବେଳେ ତୁର୍କୀ କଥା କୁହନ୍ତୁ, ରଷିଆ କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, ଚୀନ କଥା କୁହନ୍ତୁ, ଅନେକ ଦେଶ ସିଧାସଳଖ ଏବଂ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ଆମେରିକା ମଧ୍ୟ ତାଲିବାନ ଶାସନକୁ ଏକ ରକମ ସ୍ୱୀକୃତି ଦେଇସାରିଛି ଏବଂ ସେମାନଙ୍କୁ ଗ୍ରହଣ କରିଛି। ସେଭଳି ପରିସ୍ଥିତିରେ ଭାରତ ତାର ଦୂତାବାସ ଯେତେବେଳେ ବନ୍ଦ କରିସାରିଛି ଏବଂ ଆଗାମୀ ଦିନରେ ତାର ବୈଦେଶିକ ନୀତି କ'ଣ ହେବ, ଏହା ଉପରେ ନଜର ରହିବ। କିନ୍ତୁ ଯଦି ତାଲିବାନକୁ ବର୍ତ୍ତମାନ ସିଧାସଳଖ ଭାବରେ ନହେଲେ ବି ପରୋକ୍ଷରେ ଭାରତ ସମର୍ଥନ ବା ସ୍ୱୀକୃତି ନ ଦିଏ, ତେବେ ଆତଙ୍କବାଦର ଗୋଟିଏ ବଡ଼ ଗଡ଼ ବା ଦୁର୍ଗ ପାଲଟିବ ଆଫଗାନିସ୍ତାନର ତାଲିବାନ ହୁକୁମତ।
ନିଶ୍ଚିତ ଭାବରେ ବିଭୂତି, କିନ୍ତୁ ଯେଉଁ ଆପଣ କହିଲେ ବୈଦେଶିକ ନୀତିକୁ ନେଇ ବର୍ତ୍ତମାନ ସମୟରେ ଯେତେବେଳେ ଇଏ ବୈଠକ ହେଉଛି, ଆଲୋଚନା ହେବ, ବୈଦେଶିକ ନୀତିକୁ ନେଇକି ଭାରତ ଏବେ ଗୋଟେ ଦୃଢ଼ ନିଷ୍ପତ୍ତି ନେବାର ଆବଶ୍ୟକତା ରହୁଛି କି ଏ ସମୟରେ, ନା ବହୁତ କିଛି ଦିଗକୁ ନେଇକି ଚିନ୍ତା କରିବାର ଆବଶ୍ୟକତା ରହୁଛି? ପରବର୍ତ୍ତୀ ସମୟରେ ୟାକୁ ଠିକ୍ ଭାବରେ କେମିତି ନିଷ୍ପତ୍ତି ନିଆଯିବ, ସେ ବିଷୟରେ ଚିନ୍ତା କରିବେ।
ବିଜୟଲକ୍ଷ୍ମୀ, ଯେଉଁମାନେ ଆଫଗାନିସ୍ତାନ ଜିଓ ପଲିଟିକ୍ସ ଏକ୍ସପର୍ଟସ୍ ଅଛନ୍ତି ବା ପୂର୍ବତନ ଆମ୍ବାସଡର୍ସ ମାନେ ଅଛନ୍ତି, ଯେଉଁମାନେ ଆଫଗାନୀ ଏମ୍ବାସିରେ ଭାରତ ପକ୍ଷରୁ ରାଷ୍ଟ୍ରଦୂତ ଭାବେ ଅବସ୍ଥାପିତ ହୋଇ କାର୍ଯ୍ୟ କରିଛନ୍ତି, ସେମାନେ କହୁଛନ୍ତି ସିଧାସଳଖ ନହେଲେ ମଧ୍ୟ ଗୋଟିଏ, ଅର୍ଥାତ୍ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ବର୍ତ୍ତମାନ ତାଲିବାନ ସହିତ ଭାରତ ସରକାରଙ୍କର ଆଲୋଚନା ଗୋଟିଏ ପ୍ରକାର ହେବା ଦରକାର। କାରଣ ଯଦି ନହେବ, ଯାହା ମୁଁ କହୁଥିଲି ଏବଂ ଯାହା ଆପଣ କହୁଥିଲେ, ଯେତେବେଳେ ଆମଦାନୀ ରପ୍ତାନୀ ଗୁରୁତର ଭାବରେ ପ୍ରଭାବିତ ହୋଇ ଗୋଟିଏ ବଡ଼ କ୍ଷତି, ଅର୍ଥନୈତିକ କ୍ଷତି ଭାରତ ମୁଣ୍ଡାଇବ, ଠିକ୍ ସେତିକି ବେଳେ ପାଖାପାଖି 22,000 କୋଟିର ଯେଉଁ ପୁଞ୍ଜିନିବେଶ ମଧ୍ୟ ହେଇଛି ଆଫଗାନିସ୍ତାନରେ, ତାହା ମଧ୍ୟ ଘୋର ଭାବରେ ପ୍ରଭାବିତ ହେବ। ତେଣୁ ଏଇ ଯେଉଁ ଆର୍ଥିକ କ୍ଷତି ସହିବା ଅପେକ୍ଷା ବର୍ତ୍ତମାନ ଗୋଟିଏ ପରୋକ୍ଷ ଭାବରେ ଗୋଟିଏ ଆଲୋଚନା କରି ଏହାକୁ ଯଦି କୂଟନୈତିକ ସ୍ତରରେ ସମାଧାନ କରାଯାଇପାରିବ, ତେବେ ତାହା ମଧ୍ୟ ପାକିସ୍ତାନ ଏବଂ ଚୀନ ଉପରେ ଗୋଟିଏ ବଡ଼ ଚାପ ସୃଷ୍ଟି କରିବ। ତେଣୁ ଏ ଦିଗକୁ ବର୍ତ୍ତମାନ ଭାରତ ସରକାର କିଭଳି ଦେଖୁଛନ୍ତି ଏବଂ ବୈଦେଶିକ ମନ୍ତ୍ରଣାଳୟ କ'ଣ ପଦକ୍ଷେପ ନେଉଛନ୍ତି, ତାହା ବର୍ତ୍ତମାନ କହିବା ବା ଆକଳନ କରିବା ସମ୍ଭବ ହେଉନାହିଁ।
ନିଶ୍ଚୟ ବୈଦେଶିକ ମନ୍ତ୍ରାଳୟର ଆଗାମୀ ପଦକ୍ଷେପ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।